ଗୁଣିଗାରେଡ଼ି ସନ୍ଦେହରେ ଦାଦାର ତୀରମାଡ଼ରେ ପୁତୁରା ଗୁରୁତର, ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁର ଥାନା କୋନ୍ତ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ରତ୍ନାକର ବିନ୍ଧାଣୀଙ୍କୁ ତାଙ୍କ ଦାଦା ରବି ବିନ୍ଧାଣୀ ତୀର ମାଡ଼ ମାରିଛନ୍ତି। ଭାଗ୍ୟବଶତଃ ତୀରଟି ଛାତିରେ ନ ବାଜି ହାତରେ ବାଜିଛି। ତୁରନ୍ତ ପରିବାର ଓ ସ୍ଥାନୀୟ ଲୋକ ରତ୍ନାକରକୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ପରେ ଚିକିତ୍ସା ଜାରି ରହିଛି। ଅନ୍ୟପକ୍ଷରେ ଖବର ପାଇ ଘସିପୁରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବିନ୍ଧାଣୀ। ତୀର ମୋ କକା ମାରିଦେଲା। ମୁଁ ଯାଇଛି, ମୋ ସମଧି ଘରେ ବସିଛି, ଭାଇ ଛୁଆ ସାଙ୍ଗରେ କଥାବାର୍ତ୍ତା ହେଉଛି ଖଟରେ ବସିକିରି। ଆଉ ସିଏ ଆସିଲା କାଠ ମାଂସ ଧରିକିରି। ମୁଁ କହିଲି, କୁଆଡ଼େ ଏଠି ଆସୁଛି କାଠ ମାଂସ ଧରିକିରି? ମୁଁ କୁକୁର ଫୁକୁର ତ କିଛି ନାହିଁ କାହାକୁ। ହଠାତ୍ ଉଠି ବସିଛି, ଆସିଛି, କାଠ ତୀରଟା ଟେକି ଦେଇଛି। ମୁଁ କହିଲି, କ'ଣ ମୋତେ ମାରିବ ନା କ'ଣ କହିକି ମୁଁ ଉଠି ପଡ଼ିଲି। ଉଠି ପଡ଼ିଲା ପରେ ଧରି ପକେଇବି କହୁଥିଲି ତୀରଟାକୁ, କାଠଟା ବାଜି ଯାଇଛି, ବୁଲି ପଡ଼ିଛି ବୋଧେ, ନହେଲେ ଛାତିରେ ବାଜି ଯାଇଥାନ୍ତା। ବୁଲି ପଡ଼ିଛି ସେଇଠି। ମୁଁ ଧରି ପକେଇଛି ତଳେ, କହୁଛି, ପାଗଳିଆ ଡାହାଣିଆ, ତୁ ମାରୁଛୁ ମୋତେ, ସବୁ କରୁଛୁ ବୋଲିକିରି ସେ ତାର ଝଗଡ଼ା ଲାଗିଛି। ଆଉ ସେଇ ଭଞ୍ଜାଟା ସାଙ୍ଗରେ ଆମେ ଛଡ଼େଇ ପକେଇଲୁ। କାଣ୍ଡଟାକୁ ଭାଙ୍ଗିଦେଲା, ଗୋଟେ ଧରିଥିଲା। ମୁଁ କହିଲି, ତ କିଛି ଜାଣିନାହିଁ, ଗୁଣି ଜାଣି କୁଆଡ଼େ ଆସିବ? ମୁଁ ତ କିଛି ଜାଣିନି, ଅଣମଣ୍ଡ କଥାବାର୍ତ୍ତା କରିକି ଭଲରେ ବି ଆସେନି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।